ହେମାମାଳିନୀ ଆମର ଶ୍ରୀମନ୍ଦିରରେ ପ୍ରବେଶ କରିବାରୁ ସେ ନେଇ ମଧ୍ୟ ବିବାଦ ସୃଷ୍ଟି ହୋଇଛି। ଯେଉଁ ହେମାମାଳିନୀ ଶ୍ରୀମନ୍ଦିରକୁ ସେ ପ୍ରବେଶ କଲେ ଏବଂ କାହିଁକି ବିବାଦ ସୃଷ୍ଟି ହେଲା, ସେ ସମ୍ପର୍କରେ ଆମେ ଜାଣିବା ଯେ ବିଶିଷ୍ଟ ସିନେମା ଅଭିନେତ୍ରୀ ତଥା ଉତ୍ତରପ୍ରଦେଶର ମଥୁରାର ଯେଉଁ ଭାଜପା ଏମ୍ପି ଯିଏକି ହେମାମାଳିନୀ, ସେ ଶନିବାର ପୁରୀ ଶ୍ରୀମନ୍ଦିରରେ ପ୍ରବେଶ କରି ସେ ଦାରୁଦିଅଙ୍କୁ ଦର୍ଶନ କରିବା ନେଇ ବିବାଦ ସୃଷ୍ଟି ହୋଇଛି। ହେମାମାଳିନୀ ପ୍ରସିଦ୍ଧ ଅଭିନେତା ଧର୍ମେନ୍ଦ୍ର ବା ଧର୍ମେନ୍ଦ୍ରଙ୍କର ସେ ତାକୁ ବିବାହ କରିବା ପାଇଁ ସେ 1979 ଅଗଷ୍ଟ 21 ତାରିଖରେ ସେ ସ୍ୱଇଚ୍ଛାରେ ମୁସଲମାନ ଧର୍ମକୁ ଆପଣେଇଥିଲେ। ତେଣୁ ଧର୍ମେନ୍ଦ୍ର ମଧ୍ୟ ମୁସଲମାନ ଧର୍ମ ଗ୍ରହଣ କରିଥିଲେ। ଏହାପରେ ହେମାମାଳିନୀଙ୍କର ନାମ ସେ ଆଇସା ବି ଆର୍ ଚକ୍ରବର୍ତ୍ତୀ ଏବଂ ଧର୍ମେନ୍ଦ୍ରଙ୍କର ନାମ ଯେଉଁ ଦିଲୱାର ଖାନ କେୱାଲ କୃଷ୍ଣ ହୋଇଥିଲା। ତେଣୁ ହେମାମାଳିନୀ ଜଣେ ମୁସଲମାନ ଭାବେ ଶ୍ରୀମନ୍ଦିରରେ ପ୍ରବେଶ କରିବା ବେଆଇନ ବୋଲି ଦର୍ଶାଇ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସୋମବାର ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଣେ ସୋସିଆଲ ମିଡ଼ିଆରେ ମତ ଦେଇଛନ୍ତି ଯେ ଇନ୍ଦିରା ଗାନ୍ଧୀ ସେ ଫିରୋଜ ଶାହାଜୀଙ୍କର ବା ଫିରୋଜ ଗାନ୍ଧୀଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ଇନ୍ଦିରା ଗାନ୍ଧୀ ଯେଉଁ ଫିରୋଜ ଗାନ୍ଧୀ ଭାବେ ସେ ତାଙ୍କୁ ବିବାହ କରିବାରୁ ତାଙ୍କର ଯେଉଁ ଗାନ୍ଧୀ ସଂଜ୍ଞା ଆସିଥିଲା ତାଙ୍କର ଇନ୍ଦିରା ଗାନ୍ଧୀ, ନହେଲେ ସେ ଥିଲେ ଇନ୍ଦିରା ଯେ ନେହେରୁ ପରିବାରରେ ଜବାହରଲାଲ ନେହେରୁଙ୍କର ସେ କନ୍ୟା। କିନ୍ତୁ ସେ ଫିରୋଜ ଗାନ୍ଧୀଙ୍କୁ ସେ ଯେହେତୁ ବିବାହ କଲେ, ତେଣୁ ତାଙ୍କର ସଂଜ୍ଞା ହୋଇଥିଲା ଯେଉଁ ଗାନ୍ଧୀ। ଏବଂ ଏଇ ଯେଉଁ ଫିରୋଜ, ସେ ମଧ୍ୟ ତାଙ୍କର ପ୍ରକୃତ ନାମ ଥିଲା ଫିରୋଜଙ୍କର ଫିରୋଜ ଜାହାଙ୍ଗୀର ଗାନ୍ଧୀ ଏବଂ ଗାନ୍ଧୀ ଭାବେ ସେ ଜଣାଶୁଣା। ତେଣୁ ଫିରୋଜ ଜଣେ ପାର୍ସୀ ଥିଲେ। ତେଣୁ ଇନ୍ଦିରା ଗାନ୍ଧୀ କିନ୍ତୁ ପାର୍ସୀ ଧର୍ମ ଗ୍ରହଣ କରିନଥିଲେ କିମ୍ବା ତାଙ୍କର ନାମ ମଧ୍ୟ ସେ ପରିବର୍ତ୍ତନ କରିନଥିଲେ। ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବା ସତ୍ତ୍ୱେ ସେ ସ୍ୱଇଚ୍ଛାରେ ଶ୍ରୀମନ୍ଦିରକୁ ପ୍ରବେଶ କରିନଥିଲେ। ଏବେ ହେମାମାଳିନୀଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଅନୁମତି ଦିଆଯିବା ଅନ୍ୟାୟ ବୋଲି ସେ ଦର୍ଶାଇଛନ୍ତି। ଏଥିପାଇଁ ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଦାୟୀ କରାଯାଇଛି। ବଲିଉଡ଼ ଅଭିନେତ୍ରୀ ହେମାମାଳିନୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବାକୁ ନେଇ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସୋମବାର ସିଂହଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଇନଜୀବୀ ପ୍ରିୟଦର୍ଶନ ପଟ୍ଟନାୟକ ଦେଇଥିବା ଅଭିଯୋଗ ପତ୍ରରେ ଦର୍ଶାଯାଇଛି ଯେ ହେମାମାଳିନୀ ହିନ୍ଦୁ ନୁହନ୍ତି, ସେ ମୁସଲମାନ ଅଟନ୍ତି। ତେଣୁ ତାଙ୍କର ଶ୍ରୀମନ୍ଦିରରେ ପ୍ରବେଶ କରିବା ବେଆଇନ। ହେମାମାଳିନୀ 21 ଅଗଷ୍ଟ 1979 ମସିହାରେ ଅଭିନେତା ଧର୍ମେନ୍ଦ୍ରଙ୍କୁ ମୁମ୍ବାଇଠାରେ ମୁସଲିମ ପ୍ରଥାରେ ସେ ବିବାହ କରିଥିଲେ। ଉକ୍ତ ବିବାହକୁ ମୌଲାନା କାଜି ଅବଦୁଲ୍ଲା ଫାଇଜାବାଦୀ ନିକାହ ସେ କରାଇଥିଲେ। ତେଣୁ ବିବାହ ନିମନ୍ତେ ଧର୍ମେନ୍ଦ୍ର ଏବଂ ହେମା 1,11,000 ଟଙ୍କା ଦେଇଥିଲେ। ହିନ୍ଦୁ ବିବାହ ଆଇନ 1955କୁ ଫାଙ୍କିବା ପାଇଁ ଧର୍ମେନ୍ଦ୍ର ଏବଂ ହେମା ଏପରି ପନ୍ଥା ଆପଣେଇ ସେମାନେ ବିବାହ କରିଥିଲେ। କାରଣ ପୂର୍ବରୁ ଧର୍ମେନ୍ଦ୍ର ପ୍ରକାଶ କୌରଙ୍କୁ ବିବାହ କରିଥିଲେ। ସେମାନଙ୍କର ଚାରି ସନ୍ତାନ ଥିଲେ। ପୂର୍ବରୁ ଗୋଟିଏ ସ୍ତ୍ରୀ ଥିବାରୁ ଯେଉଁ ହିନ୍ଦୁ ଆଇନରେ ଦ୍ୱିତୀୟ ବିବାହ ଆଇନ ସମ୍ମତ ନୁହେଁ। ତେଣୁ ଦ୍ୱିତୀୟ ବିବାହ କରିବା ନିମନ୍ତେ ଯେଉଁ ଉଭୟ ଧର୍ମେନ୍ଦ୍ର ଏବଂ ହେମା ସେ ମୁସଲମାନ ଧର୍ମ ଗ୍ରହଣ କରିଥିଲେ। ମୁସଲମାନ ଧର୍ମରେ ଏକାଧିକ ବିବାହ କରିବାର ପ୍ରଥା ରହିଛି। ଧର୍ମେନ୍ଦ୍ର ନିଜକୁ ଦିଲୱାର ଖାନ କେୱାଲ କୃଷ୍ଣ ଏବଂ ହେମା ନିଜକୁ ଆଇସା ବି ଆର୍ ଚକ୍ରବର୍ତ୍ତୀ ବୋଲି ଦର୍ଶାଇ ସେମାନେ ବିବାହ କରିଥିଲେ। ଉଭୟଙ୍କର ଦୁଇଟି କନ୍ୟା ସନ୍ତାନ ରହିଛନ୍ତି। ତେବେ ହେମାମାଳିନୀ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବା ଘଟଣା କୋଟି କୋଟି ସନାତନ ହିନ୍ଦୁମାନଙ୍କୁ ଆଘାତ ଦେଇଛି। ତେଣୁ ଆଇନ ଅନୁଯାୟୀ ହେମାମାଳିନୀଙ୍କୁ ତୁରନ୍ତ ତାଙ୍କର ଯେଉଁ ତଦନ୍ତ ପୂର୍ବକ ମାମଲା ରୁଜୁ କରି ନୋଟିସ୍ ଜାରି କରାଯାଉ। ଅଭିଯୋଗ ସତ ହୋଇଥିଲେ ତାକୁ ଗିରଫ କରାଯାଉ। ତେବେ ହେମାମାଳିନୀ ମୁସଲିମ ବୋଲି ପୁରୀ ଲୋକ ବା ପୁରୀ ଲୋକସଭା ଏମ୍ପି ଯିଏକି ସମ୍ବିତ ମହାପାତ୍ର ସେ ଜାଣିଛନ୍ତି। ତେଣୁ ସେ ଯେଉଁ ବିବାଦ ଘେରକୁ ନ ଯିବା ପାଇଁ ହେମାଙ୍କୁ ସେ ଦୋଳବେଦୀ ନିକଟରେ ଛାଡ଼ି ଚାଲି ଯାଇଥିଲେ ବୋଲି ସେ ମଧ୍ୟ ଅଭିଯୋଗ ଆସିଛି। ସେ ଯେଉଁ ଅଭିଯୋଗ ପତ୍ରରେ ସେ କଥା ଦର୍ଶାଇଛନ୍ତି। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଦିଆଯାଇଥିବା ଏତଲାର କପି ମଧ୍ୟ ଗଣମାଧ୍ୟମରେ ପ୍ରଦର୍ଶିତ ହେଉଛି। ତେଣୁ ଯେଉଁ ପୁରୀ ଶ୍ରୀମନ୍ଦିରରେ ଅଭିନେତ୍ରୀ ହେମାମାଳିନୀଙ୍କର ପ୍ରବେଶ ନେଇ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି ଯେ ହେମାମାଳିନୀ ମୁସଲିମ ଧର୍ମକୁ ଯେଉଁ ଧର୍ମାନ୍ତରୀକରଣ ହୋଇଥିବା ବେଳେ ବେଆଇନ ଭାବେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ହିନ୍ଦୁମାନଙ୍କର ଧାର୍ମିକ ଭାବନାକୁ ସେ ଆଘାତ ଦେଇଛନ୍ତି। ତାଙ୍କୁ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରାଇବାରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ। ଏପରିକି ପୁରୀ ଏମ୍ପି ଯିଏକି ସମ୍ବିତ ପାତ୍ରଙ୍କର ଗାଡ଼ିରେ ହେମାମାଳିନୀ ଶ୍ରୀମନ୍ଦିର ନିକଟକୁ ଆସିଥିଲେ, ତାଙ୍କୁ ଦୋଳବେଦୀ ପାଖରେ ଛାଡ଼ି ସମ୍ବିତ ଚାଲି ଯାଇଥିଲେ। ଏହି ଘଟଣା ଜାଣିଶୁଣି କରାଯିବା ଏବଂ କୋଟି କୋଟି ସନାତନୀ ହିନ୍ଦୁଙ୍କର ଯେଉଁ ଧାର୍ମିକ ଭାବନାକୁ ଆଘାତ ଦେଉଥିବାରୁ ଉକ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ବିଏନ୍ଏସ୍ର ଯେଉଁ ଦଫା 298, 299, 300, 301, 302ରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଜରୁରୀ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି।